ଏଣିକି ରାଜଧାନୀ ଗଳିକନ୍ଦିରେ ବୁଲିବ ଟିମ୍ ସାଇନ ବା ବିଏମସି ଏନଫୋର୍ସମେଣ୍ଟ ସ୍କ୍ଵାଡ। ଟିମ୍ ସାଇନ ଅର୍ଥାତ୍ ସାନିଟେସନ ଏବଂ ହାଇଜିନ୍ ଇନସ୍ପେକସନ ଫର୍ ନିଟ୍ ଏନଭାରନମେଣ୍ଟ। ଆଜି ଏହାର ବିଧିବଦ୍ଧ ଶୁଭାରମ୍ଭ କରିଛନ୍ତି ମେୟର ଓ କମିଶନର। ରାଜଧାନୀରେ 10ଟି ଏନଫୋର୍ସମେଣ୍ଟ ସ୍କ୍ଵାଡ ରହିବେ। ଶୁଭାରମ୍ଭ ଅବସରରେ ବିଏମସି ଟିମ୍ ସାଇନ ବା ଏନଫୋର୍ସମେଣ୍ଟ ଟିମ୍ର ରୋଡ୍ ଶୋ ଅନୁଷ୍ଠିତ ହୋଇଛି। ବାଣୀ ବିହାରରୁ ଆଚାର୍ଯ୍ୟ ବିହାର ଦେଇ ବିଏମସି ଅଫିସ ପର୍ଯ୍ୟନ୍ତ ରୋଡ୍ ଶୋ ହୋଇଛି। ରାଲି ମାଧ୍ୟମରେ ରାଜଧାନୀବାସୀଙ୍କୁ ସ୍ୱଚ୍ଛତା ନେଇ ସଚେତନ କରିବାକୁ ପ୍ରୟାସ କରାଯାଇଛି। ଦରକାର ପଡ଼ିଲେ କାର୍ଯ୍ୟାନୁଷ୍ଠାନ ନେବ ଏହି ଟିମ୍। ପ୍ରତି ସ୍କ୍ୱାଡରେ ରହିବେ 5 ଜଣ ସଦସ୍ୟ।
ଅନରେବଲ ସିଏମ୍ ଆମ ପାଇଁ ମନ୍ତ୍ର ଦେଇଛନ୍ତି କି ଭୁବନେଶ୍ୱରକୁ ଫର୍ଷ୍ଟ ରଖିବା ପାଇଁ। ତ ଟିମ୍ ବିଏମ୍ସିର ଦାୟିତ୍ୱ ରହୁଛି କି ଏହି ଡାଇରେକ୍ସନ୍ ଅନୁସାର କେମିତି ପବ୍ଲିକ ପାର୍ଟିସିପେସନ୍ ଦ୍ୱାରା ଭୁବନେଶ୍ୱରକୁ ଆମେ ନମ୍ବର 1 କରିପାରିବା, ସ୍ପେଶାଲି ସାନିଟେସନ୍ ସେକ୍ଟରରେ। ତ ସେଥିପାଇଁ ଇଏ ଯେଉଁ ଟିମ୍ ଗଠନ କରାଯାଇଛି ସାଇନ୍, ମାନେ ଏକ sanitation and hygiene inspection for neat environment। ତ ୟା ଦ୍ୱାରା 10ଟା ଟିମ୍ ଗଠନ କରାଯାଇଛି, ତାଙ୍କୁ ପ୍ରପର ୟୁନିଫର୍ମ ଏବଂ ଭେହିକଲ୍ ଦିଆଯାଇଛି। ଏ ସବୁ ସହରରେ ବୁଲିବେ ଆଣ୍ଡ ଦେଖିବେ ଯେଉଁଠି ଯଦି ଡମ୍ପିଂ ହେଉଛି, ଘର ସାମ୍ନାରେ ଡମ୍ପିଂ ଅଛି, କିଏ ନିଆଁ ଅଳିଆକୁ ନିଆଁ ଲଗାଉଛି, କିଏ ଗ୍ରୀନ୍ ଗାର୍ବେଜ୍ ୟା ସିଡି ୱେଷ୍ଟ ଡମ୍ପ କରୁଛି ପବ୍ଲିକ୍ ପ୍ଲେସେସ୍ରେ, ତ ତାଙ୍କୁ ବୁଝାଇ ଦେବେ ଏବଂ ତାଙ୍କ ଖିଲାଫ ଆକ୍ସନ୍ ମଧ୍ୟ ନେବେ ଏ ଟିମ୍।